ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରଠାରୁ ଦେଶରେ ଖୁସିର ମାହୋଲ ଖେଳିଯାଇଛି। ଚାରିଆଡ଼େ ସେଲିବ୍ରେସନ ଚାଲିଛି। କିନ୍ତୁ ଆରି ଭିତରେ ଏକ ବଡ଼ ଏବଂ ଦୁଃଖଦ ଖବର ଆସି ପହଞ୍ଚିଛି ଯେ କି ସୁଷମା ସ୍ୱରାଜଙ୍କ ମୃତ୍ୟୁ ହୋଇଯାଇଛି। ଯାହାକୁ ରାଜନୀତିରେ ସୁପର ଓମ୍ୟାନ୍ କୁହାଯାଉଥିଲା ସୁଷମା ସ୍ୱରାଜ, ତାଙ୍କର ଗତକାଲି ରାତି 10ଟାରେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ସାମାଜିକ ଗଣମାଧ୍ୟମରେ ସର୍ବଦା ସକ୍ରିୟ ରହୁଥିବା ସୁଷମା ସ୍ୱରାଜଙ୍କ ଗତକାଲି 10ଟା ରାତିରେ ହୃଦଘାତରେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ତାଙ୍କୁ 10ଟା 15ରେ ଏମ୍ସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ପରଲୋକ ହୋଇଯାଇଥିଲା। କାଶ୍ମୀରର ବିଜୟ ନେଇକିନି ବିଜେପି କାହିଁ ସାରା ଦେଶ ଉତ୍ସବ ପାଳନ କରୁଥିବା ବେଳେ ଏହା ଏକ ଦେଶ ପାଇଁ ଏବଂ ବିଜେପିର କର୍ମୀମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଦୁଃଖଦ ଖବର ଆଣିଦେଇ, ଯାହାକି ସୁଷମା ସ୍ୱରାଜଙ୍କ ପରଲୋକରେ ସମସ୍ତେ ଏଥିରେ ମର୍ମାହତ ହୋଇଯାଇଛନ୍ତି। ସୁଷମା ସ୍ୱରାଜ 7 ଥର ସାଂସଦ ଭାବରେ ଏବଂ 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସୁଷମା ସ୍ୱରାଜ 1977 ମସିହାରେ ପ୍ରଥମ ଥର 25 ବର୍ଷ ବୟସରେ ହରିୟାଣା ସରକାରରେ କ୍ୟାବିନେଟରେ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ, ମାତ୍ର 25 ବର୍ଷ ବୟସରେ, ଏବଂ ଦିଲ୍ଲୀରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ। 1952 ମସିହା ଫେବୃଆରୀ 14 ତାରିଖରେ ହରିୟାଣାର ଆମ୍ବାଲା କ୍ୟାଣ୍ଟରେ ଜନ୍ମଗ୍ରହଣ କରିଥିଲେ ସୁଷମା ସ୍ୱରାଜ। ସୁଷମା ସ୍ୱରାଜଙ୍କ ପିତା ହରଦେବ ଶର୍ମା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିଲେ। ଏହାର ପ୍ରଭାବ ତାଙ୍କ ରାଜନୈତିକ ଜୀବନରେ ଦେଖିବା ପାଇଁ ମିଳିଥିଲା। ଲକ୍ଷ୍ମୀ ଦେବୀ ଥିଲେ ସୁଷମା ସ୍ୱରାଜଙ୍କ ମା। ଆମ୍ବାଲା କଣ୍ଟା ସ୍ଥିତ ସନାତନ ଧର୍ମ କଲେଜରୁ ସୁଷମା ସଂସ୍କୃତ ଏବଂ ରାଜନୀତି ବିଜ୍ଞାନରେ ସ୍ନାତକ ଶିକ୍ଷା ସମାପ୍ତ ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଏବଂ ଚଣ୍ଡିଗଡ଼ରେ ସେ ଆଇନ ଶିକ୍ଷା ଗ୍ରହଣ କରିଥିଲେ। ସାରା ବିଶ୍ୱରେ ଜଣେ ଉଚ୍ଚକୋଟୀର ପ୍ରବକ୍ତା ଭାବରେ ଜଣାଶୁଣା ଥିଲେ ସୁଷମା ସ୍ୱରାଜ। ତାଙ୍କର ଗତକାଲି ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ କି ଦେଶ କାହିଁ ସାରା ବିଶ୍ୱରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଖବରଟି। ସୁଷମା ସ୍ୱରାଜଙ୍କ ହଠାତ୍ ମୃତ୍ୟୁରେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ସାରା ଦେଶ।